ଖରାଦିନେ ଲିଚୁ ଖାଇବାର ମଜା କିଛି ଅଲଗା। ଦେଖିବାକୁ ଯେମିତି ରଙ୍ଗୀନ, ସ୍ୱାଦ ବି ବେଶ ସେମିତି ମିଠା। ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ବଡ଼ବାହାଲ ଗାଁ ଅଞ୍ଚଳରେ ଏ ଲିଚୁ ଲୋକଙ୍କର ଜୀବନ ଜୀବିକା। ପ୍ରାୟ 250 ପରିବାର ଏହି ଚାଷ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ଚଳିତ ବର୍ଷ ଭଲ ଲିଚୁ ହୋଇଥିବାରୁ ବେପାର ବେଶ ଜମିବ ବୋଲି ସଭିଏଁ ଆଶାବାଦୀ ଅଛନ୍ତି।
ଲିଚୁ ଚାଷ ପାଇଁ ବେଶ୍ ପରିଚିତ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର ବଡ଼ବାହାଲ ଅଞ୍ଚଳ। ଯୁଆଡ଼େ ଦେଖିବେ ଲିଚୁ ଗଛ, ଆଉ ଗଛରେ ଭର୍ତ୍ତି ପେନ୍ଥା ପେନ୍ଥା ଲାଲ ଲାଲ ଲିଚୁ। ଏହି ଲିଚୁ ଚାଷ ଏହି ଅଞ୍ଚଳକୁ ଦେଇଛି ଖାସ୍ ପରିଚୟ, କାରଣ ଏଠାକାର ପ୍ରାୟ 250 ପରିବାର ଆପଣାଇଛନ୍ତି ଲିଚୁ ଚାଷକୁ। ବେଶ୍ ଭଲ ଦି ପଇସା ବି ଏଥିରୁ ରୋଜଗାର କରିଥାନ୍ତି ସେମାନେ। ଚଳିତ ବର୍ଷ ଲିଚୁ ଚାଷ ବେଶ୍ ଭଲ ହୋଇଥିବାରୁ ବେପାର ବି ଭଲ ହେବା ନେଇ ସଭିଏଁ ଆଶା ରଖିଛନ୍ତି।
ବଡ଼ବାହାଲନୁ ଲିଚୁ ନେଇକିନା ଆସୁ, ଆଉ ଲିଚୁ ବି ସବୁ ସିଜନ୍ରେ ଆସି ଆଉ ବଢ଼ିଆ ଲିଚୁ ଆସି। ବଡ଼ବାହାଲନୁ ସବୁନୁ ବଢ଼ିଆ କ୍ୱାଲିଟି ଆଉ ଭଲଟା ନ୍ୟାଚୁରାଲଟା ଆସି, ଯେନ୍ତା କଲର୍ ଫଲର୍ ଦୁସରା ବାହାର ଏରିଆ ଥି ମାରି ଧରନ୍, ସେନ୍ତା କିଛି ନାଇଁନ। ଏଇଟା ପୁରା ପିଓର ନ୍ୟାଚୁରାଲ ରହେସି, କେନ୍ସି ପ୍ରକାର କେମିକାଲ ଫେମିକାଲ କିଛି ୟୁଜ୍ ନାଇଁ ହୁଏ।
ଗୁଦଗୁଦାନ ପାଣି ଆସୁଛି, ଆମର ବଗିଚା ମାନେ ପାଣି ଦେଉଛୁ, ଆଉ ଭଲ ଲିଚୁ ହେଇଛି, ଏ ବର୍ଷ ଫଳିଛି ଆଉ ବିକ୍ରି ବି ହେଉଛି।
କେନ୍ କେନ୍ ଲୋକ ଆଉଛନ୍, ବେପାରୀ ଆଉଛନ୍?
ବେପାରୀ ହେଇ ସମ୍ବଲପୁର, ସୁନ୍ଦରଗଡ଼, ଏଇ ଦେବଗଡ଼ ଏ ବେପାରୀ ଆଉଛନ୍।
ଆମେ ଏଇଟା ଲିଚୁ ସିଜନରେ ଆମେ ଲିଚୁ ତୁଲିକି ଆସୁ ଆଉ ଆମର୍ ମଜୁରୀ ହିସାବରେ କରସୁଁ ଆଉ ଆମର୍ ପେଟ୍ ଭରସୁଁ।
କେତେ ଲେଖା ତୁଳସ ଦିନକେ?
ଦିନକୁ ଜଣକା 2000 3000 ତୁଲି ପକାସୁଁ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୁଦଗୁଦା ପାଦଦେଶରେ ଅବସ୍ଥିତ ଏହି ବଡ଼ବାହାଲ ଗାଁ। ଏଠାକାର ଲୋକେ ଝରଣାର ପାଣିକୁ ବ୍ୟବହାର କରି ଲିଚୁ ଚାଷ କରିଥାନ୍ତି। ଏଠାକାର ଉପଯୁକ୍ତ ଜଳବାୟୁ ଓ ପରିବେଶ ଲିଚୁ ଚାଷ ପାଇଁ ବି ବେଶ୍ ସୁହାଉଛି। କିଛି ଲୋକ ଲିଜ୍ ସୂତ୍ରରେ ଜାଗା ନେଇ ଚାଷ କରୁଛନ୍ତି। ଏହି ଅଞ୍ଚଳରୁ ଲିଚୁ ଅମଳ ପରେ ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇତ୍ୟାଦି ଅଞ୍ଚଳ ତଥା ରାଜ୍ୟ ବାହାରକୁ ବି ଯାଇଥାଏ।
ବଢ଼ିଆ ଲିଚୁ ହେଇଛେ, ବହୁତ ବଢ଼ିଆ ଆମ୍ ବି ହେଇଛେ। ଆଉ ଲିଚୁ ଲାଗି ତ ଫେମସ୍ ହେ ବଡ଼ବାହାଲ, ସମସ୍ତେ ଜାନିଛନ୍। ଆଉ ବହୁତ ମାନେ ବୁଲିକି ଏନ୍ଜୟ କରିକି ବହୁତ ମସ୍ତି କଲୁ, ଭଲ ଲାଗୁଛେ। ପାଖେ ଗୁଦଗୁଦା ଜଳପ୍ରପାତ ବି ଅଛି, ଆଉ ସବୁ ଜିନିଷ ନେଇକି ବହୁତ ବଢ଼ିଆ, ଆଉ ଲିଚୁ ଲାଗି ଫେମସ୍ ବେଶୀ। ଆଉ
ଆମେ କଂସରରୁ ଆସିଥିଲୁ, ଏଇ ପାଖ ବାଲିଆ କଂସରରୁ। ଏଠି ତ ଲିଚୁ ମାନେ ବହୁତ ପରିମାଣରେ ଅଛି ଆଉ ରେଟ୍ ବି ଭଲ ଅଛି। ଆଉ ଗୁଦଗୁଦା ଆସିଲୁ, ଛୁଆ ପିଲା ସବୁ ଧରିକିରି ଗୁଦଗୁଦା ବୁଲିଲୁ, ତାପରେ ଲିଚୁ ଖାଇଲୁ ବି, ଆଉ ତାପରେ ଲିଚୁ ଧରିକି ବି ଯାଉଛୁ। ଆଉ ବହୁତ ବଢ଼ିଆ ଲାଗିଲା ଗୁଦଗୁଦା।
ଏଠାକାର ଲିଚୁର ବିଶେଷତ୍ୱ ହେଉଛି ଏଥିରେ କେହି ରଙ୍ଗ ବ୍ୟବହାର କରନ୍ତିନି। ସେଥିପାଇଁ ସଭିଏଁ ଏହି ଅଞ୍ଚଳର ଲିଚୁ କିଣିବାକୁ ପସନ୍ଦ କରିଥାନ୍ତି। ଖରାଦିନେ ଅନେକ କେହି ଲିଚୁ ବଗିଚା ବୁଲିବାକୁ ଆସିଥାନ୍ତି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।